ସମିଜିତ, ରାଜନାଥ ସିଂ ଆସିକି ପହଞ୍ଚିଛନ୍ତି ଏବଂ ବିଜେପିର ଯେଉଁ ନେତାମାନେ ରହିଥିଲେ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ତ ବର୍ତ୍ତମାନ ସମୟରେ ଆଉ ଆପଣ ଅପେକ୍ଷାରେ ରହିଛନ୍ତି, ଭୂପେନ୍ଦ୍ର ଯାଦବଙ୍କ ଆସିବାକୁ ମଧ୍ୟ ଅପେକ୍ଷା କରାଯାଇଛି। ଆହୁରି କେତେ ସମୟର ଅପେକ୍ଷା, କ'ଣ ଅପଡେଟ୍ ଆସୁଛି, ଆଉ କିଏ କିଏ ଆସିବାର ଅଛନ୍ତି ବର୍ତ୍ତମାନ ସମୟରେ ସମିଜିତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନର ତାଜା ଅପଡେଟ୍ ହେଉଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ପହଞ୍ଚିବା ପରେ ସେ ମଧ୍ୟ ସିଧାସଳଖ ପାର୍ଟି କାର୍ଯ୍ୟାଳୟକୁ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆପଣ ଜାଣିଥିବେ ଯେ ଯେହେତୁ ଆଜି ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେହି ଆଧାରରେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆସୁଛନ୍ତି। ରାଜନାଥ ସିଂ ଆସି ପହଞ୍ଚି ସାରିଛନ୍ତି। ତା ସହ ଅନେକ ସାଂସଦ ଯେଉଁମାନେ, ବିଶେଷ କରି ଆମେ ଯଦି ଦେଖିବା କେନ୍ଦ୍ରମନ୍ତ୍ରୀ ଭାବରେ ଯେଉଁମାନେ ଶପଥ ନେଇ
ସବୁ ଭଉଣୀମାନେ ଉପସ୍ଥିତ ରହିବେ, ବିଶ୍ୱାସ ମୋର ଅଛି।
ବିଧାୟକ ମାନଙ୍କର ମତାମତ ନିଆଯିବ ମୁଖ୍ୟମନ୍ତ୍ରୀ ଚୟନ ସମୟରେ?
ନା, ଯେ ସେ ପ୍ରକ୍ରିୟା ଭିନ୍ନ, ସେ ପ୍ରକ୍ରିୟା ଯାହା ଅଛି ସେ ଅନୁସାରେ ହେବ। ପାର୍ଟିର
ଡେପୁଟି ସିଏମ୍ ବି ପଦ ବାହାରିପାରେ ଆପଣଙ୍କୁ।
ମାନେ କଥା ରଖୁଛନ୍ତି, ସେ ପାର୍ଟିର ନିଷ୍ପତ୍ତି ସର୍ବୋପରି।
ମ୍ୟାଡ଼ାମ, ଯାହା ପର୍ଯ୍ୟବେକ୍ଷକ ନିଷ୍ପତ୍ତି ନେବେ ତାକୁ ସମସ୍ତେ ସମର୍ଥନ କରିବେ।
ତ ସମିଜିତ, ଯେମିତି ଆପଣ ସୂଚନା ଦେଉଥିଲେ, ଯାହାକି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଛନ୍ତି, ଆଜି ଅପରାହ୍ନରେ ଯେଉଁ ବୈଠକ ରହିଛି ସେଥିପାଇଁ ସମସ୍ତେ ଜଣଙ୍କ ପରେ ଜଣେ ଆସି ପହଞ୍ଚୁଛନ୍ତି, ସେ ବୈଠକ ଉପରେ ଆଜି ସମସ୍ତଙ୍କର ନଜର ରହିଛି। ସମିଜିତ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ସମସ୍ତ ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ଜଣକ ପରେ ଜଣେ ଆସୁଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚୁଛନ୍ତି ଏବଂ ବିମାନ ବନ୍ଦରରୁ ସିଧାସଳଖ ଭାବେ ସେମାନେ ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି ଏବଂ ସେଠାରେ ଆଜି ଅପରାହ୍ନ 4:30 ସମୟରେ ବିଧାୟକ ଦଳ ବୈଠକ ଅଛି ଏବଂ ସେ ବିଧାୟକ ଦଳ ବୈଠକରେ ରାଜନାଥ ସିଂ ଯୋଗଦେବେ ଏବଂ ତାଙ୍କ ସହିତ ଭୂପେନ୍ଦ୍ର ଯାଦବ ଯୋଗଦେବେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ ନବନିର୍ବାଚିତ ବିଧାୟକ ସେମାନେ ମଧ୍ୟ ସେଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4:30 ବେଳେ ସେ ବୈଠକ ବସିବ ଏବଂ ସେହି ଆଧାରରେ ଯେଉଁ ଯେଉଁମାନଙ୍କୁ ଦିଲ୍ଲୀ ଡକରା ହେଇଥିଲା ସେମାନେ ମଧ୍ୟ ଦିଲ୍ଲୀରୁ ଜଣକ ପରେ ଜଣେ ଫେରୁଛନ୍ତି। ଯେଉଁ ସାଂସଦମାନଙ୍କୁ ଦିଲ୍ଲୀ ଡକରା ଯାଇଥିଲା ସେମାନେ ଫେରିସାରିଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିବା ଜୁଏଲ ଓରାମଙ୍କ କଥା କହିବା, ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, ସେମାନେ ସମସ୍ତେ, ଜୁଏଲ ଓରାମ କିଛି ସମୟ ପୂର୍ବରୁ ପାର୍ଟି ଅଫିସ ଅଭିମୁଖେ ବାହାରି ଯାଇଛନ୍ତି, ସେ ମଧ୍ୟ ସେଠାରେ ପହଞ୍ଚି ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏବେ ରାଜନାଥ ସିଂ ଆସି ପହଞ୍ଚିଲେ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ବିମାନ ବନ୍ଦରରେ ଅଛନ୍ତି। କିଛି ସମୟ ମଧ୍ୟରେ ସେ ବିମାନ ବନ୍ଦରରୁ ବାହାରିବେ ଏବଂ ଏ ସମସ୍ତ ନେତୃତ୍ୱ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି କିଛି ସମୟ ରେଷ୍ଟ ନେବା ପରେ ଯେଉଁ ବିଧାୟକ ଦଳ ବୈଠକ ଅଛି ସେଠାରେ ସେମାନେ ଯୋଗ ଦେବେ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ଯାହା ସାରା ଓଡ଼ିଶାବାସୀଙ୍କ ମନରେ ରହିଛି ଯେ କିଏ ହେବେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପ୍ରଶ୍ନ ରହିଛି, ଏଇ ଯେଉଁ ଚର୍ଚ୍ଚା ଚାରିଆଡ଼େ ଜୋର ଧରିଛି, ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସିଛି, ଅନେକ ବରିଷ୍ଠ ନେତୃମଣ୍ଡଳୀଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ସେ ସମସ୍ତ ଚର୍ଚ୍ଚା ଉପରୁ ପରଦା ହଟିବ ଏବଂ ସନ୍ଧ୍ୟା ସୁଦ୍ଧା ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆସିବ ଯେ ନିର୍ଦ୍ଦିଷ୍ଟ ଭାବରେ କିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହାକୁ ବିଧାୟକ ଦଳର ନେତା ଭାବରେ ବାଛୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଯେଉଁମାନେ ରହିଛନ୍ତି। ବିଶେଷ କରି ଯେଉଁ ଦୁଇ ଜଣଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ରାଜନାଥ ସିଂଙ୍କ କଥା କହିବା ଏବଂ ଭୂପେନ୍ଦ୍ର ଯାଦବଙ୍କ କଥା କହିବା, ସେମାନେ ଆସି କ'ଣ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, କାହାକୁ ସେମାନେ ଓଡ଼ିଶାର ନେତୃତ୍ୱ ଦେଉଛନ୍ତି ତା ଉପରେ ଯେହେତୁ ସମସ୍ତଙ୍କ ନଜର ରହିଛି ଏବଂ ସେଇ ଯେଉଁ ଅପେକ୍ଷା ରହିଛି ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏକ ସ୍ପଷ୍ଟ ଚିତ୍ର ଆସିବ ବୋଲି ଯାହା ଆକଳନ କରାଯାଉଛି ଏବଂ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ଆସିଯିବ ବିଧାୟକ ଦଳ ବୈଠକ ପରେ, ଯେତେବେଳେ ବିଧାୟକମାନେ ସେମାନଙ୍କର ନେତାଙ୍କୁ ବାଛିବେ ବା କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରହିଛନ୍ତି ସେମାନେ ଯାହାକୁ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ଯାହା ହାତରେ ଦେବେ ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ।
ନିହାତି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ତିନୋଟି ଚିତ୍ର ଆପଣଙ୍କ ସାମ୍ନାରେ ଭୁବନେଶ୍ୱର ଆମେ ରଖୁଛୁ। ରାଜନାଥ ସିଂ ଆସି ପହଞ୍ଚିଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଆଉ ପହଞ୍ଚିବା ପରେ ତାଙ୍କ କାରକେଡ୍ ଯାଉଛି ଏବଂ ଏହାପରେ ମଧ୍ୟ ପ୍ରତିକ୍ରିୟା ଗୋଟିଏ ପରେ ଗୋଟିଏ ସମସ୍ତଙ୍କର ସାମ୍ନାକୁ ଆସୁଛି। ଉତ୍ସାହିତ ବିଜେପି ଶିବିର ଗୋଟିଏ ଚିତ୍ର ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଆମେ ଦେଖାଉଛୁ। ଲଗାତାର ଆମ ଟିମ୍ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଲଗାତାର ଆମ ଯେଉଁ ପ୍ରତିନିଧି ରିପୋର୍ଟର ମାନେ ରହିଛନ୍ତି, ସେମାନେ ମଧ୍ୟ ଜଣଙ୍କ ପରେ ଜଣେ ଯେତେବେଳେ ନେତା ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ବର୍ତ୍ତମାନ ଯେଉଁ ଅପରାହ୍ନରେ ବୈଠକ ରହିଛି ତା ପୂର୍ବରୁ ସମସ୍ତେ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ଆଉ ଗୋଟିଏ ପଟେ ରାଜନାଥ ସିଂ ଯେତେବେଳେ ଆସି ପହଞ୍ଚିଛନ୍ତି, ଯେମିତି ମୌସୁମୀ ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କ କାରକେଡ୍ ଯାଉଛି, ଆଉ ଏହାର ଭିତରେ ନେତା ଉତ୍ସାହିତ ଏବଂ ଯେମିତି କହିଲେ ଯେ ଆଉ କେଇ ଘଣ୍ଟାର ଅପେକ୍ଷା, ସସ୍ପେନ୍ସ ଉପରୁ ପରଦା ହଟିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ତ ତିନି ତିନିଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ବର୍ତ୍ତମାନ ସମୟରେ। ଆପଣମାନେ ଶୁଣିପାରୁଥିବେ ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାର ସିଧାସଳଖ ଇଏ ରହିଛି ଦୃଶ୍ୟ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ଆସି ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କ'ଣ ପ୍ରତିକ୍ରିୟା ଦଉଛନ୍ତି।
ଓଡ଼ିଶାବାସୀଙ୍କୁ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ସମସ୍ତେ ମିଶିକି ବହୁତ ଓଡ଼ିଶାବାସୀଙ୍କର ଅପେକ୍ଷାକୁ ପୂରଣ କରିବା।
ତ ଭୁବନେଶ୍ୱର ବିମାନ ବନ୍ଦରରେ ସିଧାସଳଖ ଚିତ୍ର, ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିବା ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ବୈଠକ କଥା ଆମେ କହୁଥିଲେ, କେନ୍ଦ୍ରୀୟ ନେତାମାନେ ଆସି ପହଞ୍ଚୁଛନ୍ତି, ତାପରେ ବୈଠକ ହେବ, ବୈଠକ ପରେ ଯାହା ନାଁ ସାମ୍ନାକୁ ଆସିବ। ତା ପୂର୍ବରୁ ଆପଣ ଦେଖିପାରୁଥିବେ କେତେ ଭିଡ଼ ରହିଛି, ଫୁଲ ତୋଡ଼ା ଦେଇ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ରେଳ ମନ୍ତ୍ରଣାଳୟ ଯାହାକି ପୁଣି ଥରେ ଅଶ୍ୱିନୀ ବୈଷ୍ଣବକୁ ମିଳିଛି ଏବଂ ଗୋଟିଏ ପଟେ ତାଙ୍କୁ ଶୁଭେଚ୍ଛା ଜଣାଯାଉଛି, ଆଉ ଗୋଟିଏ ପଟେ ସେ ଆସି ପହଞ୍ଚିଛନ୍ତି ଯେତେବେଳେ ଏବଂ ଆଜି ଯେଉଁ ବୈଠକ ରହିଛି ସେ ବୈଠକରେ ସାମିଲ ହେବେ ନା ତାପରେ ସାମ୍ନାକୁ ଆସିବ କିଏ ହେବେ ମୁଖ୍ୟମନ୍ତ୍ରୀ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ଯାହା ଦେଖୁଛନ୍ତି ବିମାନ ବନ୍ଦରର ଭବ୍ୟ ସ୍ୱାଗତ କରାଯାଉଛି ନେତାମାନଙ୍କୁ ଏବଂ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ।
ମଞ୍ଚଟା ଖୋଲ। ଆରେ କାହିଁକି ଆସୁଛ
ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି ଏବଂ ଉତ୍ସାହ ବର୍ତ୍ତମାନ ବିଜେପି ଶିବିରରେ।
ଏପଟେ? ଭିଜୁଆଲ ବାଡ଼।
ଆଉ ଗୋଟିଏ ପଟେ ରାଜନାଥ ସିଂ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ମଧ୍ୟ ଯାଇଛନ୍ତି। ସେପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସି ପହଞ୍ଚିଛନ୍ତି। ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି, ତାପରେ ଏ ବୈଠକକୁ ରହିଛି ଅପେକ୍ଷା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମ ପ୍ରତିନିଧି ମୌସୁମୀ ମଧ୍ୟ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ନେଉଥିଲେ, ବ୍ରଜରାଜନଗରର ବିଧାୟକ, ତାଙ୍କର ଗୋଟିଏ ଜିନିଷ ରହିଛି, ସେ ଗୋଟିଏ କଥା କହିଲେ ଯେ ଅଭିଜ୍ଞତା, ନିଷ୍ଠା ଓ ଅନୁଭୂତିକୁ ଗୁରୁତ୍ୱ ଦିଆଯାଇପାରେ, ଏ ଦିଗ ପ୍ରତି ମଧ୍ୟ ସେ ଧ୍ୟାନ ଦେଇଥିଲେ। କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ, କାହା ନାଁରେ ବାଜିବ ମୋହର, ସେ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି।